ହେବା ଜିନିଷଟା କରିପାରୁନାହିଁ, ଯଦି ଆପଣ ଥାନ୍ତେ କରିପାରିଥାନ୍ତେ।
ମୁଁ ମାନେ ନାହିଁ ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ପ୍ରଚେଷ୍ଟାର କୌଣସି ଗୋଟେ ଇଞ୍ଚ ବି କମ୍ କରିନଥାନ୍ତି କି ଆପଣଙ୍କୁ ଟିଭିରେ ଡିସ୍କସନ୍ କରିବା ପାଇଁ ମୌକା ଦେଇନଥାନ୍ତି ଯେ କଂଗ୍ରେସ ଭିତରେ କ'ଣ ଚାଲିଛି ବୋଲି।
କ'ଣ ଚାଲିଛି। ମୁକିମ ବାବୁ, ଗୋଟିଏ କଥା ଏଠି ସମସ୍ତେ ଆଲୋଚନା କରୁଛନ୍ତି, ଦି ପ୍ରକାରର କଥା, ଯୋଉଟା କିଛି ବରିଷ୍ଠ ନେତା ବି ଆଜି କହିଲେ ଯେ ମୁକିମ ବାବୁ ଏଇଟା ଗଣମାଧ୍ୟମରେ ନ କହିକିରି, ଏ କଥା ଓଡ଼ିଶାବାସୀଙ୍କ ପାଖକୁ ନ କହିକିରି ଯଦି ପରିବାର ଭିତରେ କହିଥାନ୍ତେ ଭଲ ହେଇଥାନ୍ତା।
ମୁଁ କୌଣସି ନେତାଙ୍କୁ ଆକ୍ଷେପ କରିବାକୁ ଚାହୁଁନାହିଁ, ସମସ୍ତେ ବରିଷ୍ଠ ଅଛନ୍ତି। ମୁଁ କୌଣସି ଦ୍ୱନ୍ଦ୍ୱ ଭିତରେ ପଶିବାକୁ ଚାହୁଁନାହିଁ। ସମସ୍ତଙ୍କ ଛାତିରେ ହାତ ରଖି କୁହନ୍ତୁ, ଯାହା ଚାଲିଛି ଠିକ୍ ଚାଲିଛି କି? ଡ୍ରଇଂ ରୁମ୍ରେ ଗୋଟେ କଥା, ବାହାରେ ଆସି ଗୋଟେ କଥା କରିକି କଂଗ୍ରେସଟା କ୍ଷତି ହେଉଛି। ତେଣୁ ମୁଁ ପଦକ୍ଷେପ ନେଇଛି, ମୁଁ ପନିଶ ହେବି, ସେମାନେ ବରଂ ଚୁପ୍ ହେଇଥାନ୍ତୁ, କଂଗ୍ରେସ ସୁଧୁରି ଯାଉ। ଯଦି କଂଗ୍ରେସ ସୁଧାରିବା ପାଇଁ କୌଣସି ସ୍କୋପ୍ ଦେବେ ନାହିଁ, ପୁଣି ସେଇମାନେ ହିଁ ତାକୁ ଖରାପ କରିବାକୁ ବସିବେ ନିଜ ପଦବୀ କିମ୍ବା ନିଜର ଗାରିମାକୁ ବଜେଇ ରଖିବା ପାଇଁ, ତାହେଲେ କଂଗ୍ରେସ ସୁଧୁରିବ ନାହିଁ।
ସୁଧୁରିବ ନାହିଁ। ମୁକିମ ବାବୁ, ଯେତେବେଳେ ଆପଣ ନିଜ ମୁହଁରୁ ପନିଶ ଶବ୍ଦ ବ୍ୟବହାର କରୁଛନ୍ତି, ଯଦି କଂଗ୍ରେସ ଆଲୋଚନା ପାଇଁ ଆପଣଙ୍କୁ ଡାକିଲା କିମ୍ବା କୌଣସି ପ୍ରକାର ଆଗକୁ କଥା ଗଲା, ତାହେଲେ ତ ବହୁତ ଭଲ କଥା, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି ବୋଲି। ଯଦି କଂଗ୍ରେସ ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା, ଆପଣଙ୍କୁ ଭାବନ୍ତୁ କଂଗ୍ରେସରୁ ଅଲଗା କରିଦେଲା, ଆପଣ ତ ରାଜନୀତି ଛାଡ଼ିବେନି, ଆପଣ ତାପରେ କ'ଣ କରିବେ? ପ୍ଲାନ୍ ତ କରିସାରିଥିବେ।
ମାନସ ବାବୁ, ମୁଁ ପୁରା ଶୃଙ୍ଖଳିତ ଭାବରେ ବହୁତ ଚିନ୍ତା କରି, କାହାକୁ ଇନଭଲ୍ଭ ନ କରି, ଇଭେନ୍ ସୋଫିଆ ମଧ୍ୟ ଜାଣିନଥିଲା ମୁଁ ଚିଠି ପଠାଇଥିଲି ସୋନିଆ ଗାନ୍ଧୀଙ୍କ ପାଖକୁ। ମୁଁ ଏ ବ୍ୟକ୍ତିଗତ ନିଷ୍ପତ୍ତି ମୋର ଅନୁଭବ କଲି, ବହୁତ ଚିନ୍ତା କଲି ଯେ କଂଗ୍ରେସକୁ ଗୋଟେ ବାଟକୁ ଆଣିବା ପାଇଁ କିଛି ଲୋକଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ଯାହା ଭୁଲ ହେଉଛି ଟପ୍ ଲେବୁଲରେ ତାକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଯାହା ଭୁଲ ହେଉଛି ଷ୍ଟେଟ୍ ଲେବୁଲରେ ତାକୁ ମଧ୍ୟ ପରୋକ୍ଷରେ କହିବାକୁ ପଡ଼ିବ।
ଠିକ ଅଛି ମୁକିମ ବାବୁ, ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଯଦି କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ କୁଆଡ଼େ ନିଜର ଗୋଟେ ଦଳ ଗଠନ
ଦେଖନ୍ତୁ, ମୁଁ ସେ ବିଷୟରେ ବିଲକୁଲ ହିଁ ଆପଣଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁନାହିଁ।
ଏବେ ଶୁଣନ୍ତୁ ମୁକିମ ବାବୁ, ଏବେ ରାଜ୍ୟରେ ଆଲୋଚନା ଚାଲିଲାଣି ଯେ ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ଅଛି।
ଦେଖନ୍ତୁ, ମୁଁ ସେ ଦିଗରେ ସେ ଦିଗରେ କୌଣସି ପ୍ରକାରର ଚିନ୍ତାଧାରା ନାହିଁ ଆଉ ମୋର ଦୃଢ଼ ବିଶ୍ୱାସ ମୋ ନେତ୍ରୀଙ୍କ ଉପରେ ଅଛି।
ଆପଣ ଚିନ୍ତା କରନ୍ତି ନାହିଁ କି? କେତେ ପାର୍ଟି କଂଗ୍ରେସରୁ ବାହାରିଛି?
ଆପଣ ଦେଖିବେ ନିଶ୍ଚିତ ରୂପେ ସେ ଏଥିରେ ଆଲୋଚନା କରିବେ, ଆଉ ଆମକୁ ଡାକି ଆଲୋଚନା କରିବେ ଏବଂ କଂଗ୍ରେସ କିପରି ସୁଧାର ଯିବ ତା ପାଇଁ ଏକ ପଦକ୍ଷେପ ଗ୍ରହଣ କରିବେ।
ମୁକିମ ବାବୁ, ମୁଁ ଯଦି ଶବ୍ଦ ଏବେ ବି ବ୍ୟବହାର କରୁଛି।
ଆପଣ କରୁଛନ୍ତି, ମୁଁ କରୁନାହିଁ। ମୁଁ ବିଶ୍ୱାସ ସହ କହୁଛି।
ନାଇଁ, ତଥାପି ଯଦି ହୁଏ ଆପଣ କୌଣସି ନୂଆ ଦଳ ଗଠନ କରିବେ କି?
ମୁଁ ବିଶ୍ୱାସ ସହ କହୁଛି, ସୋନିଆ ଗାନ୍ଧୀ ୟା ଉପରେ ନିଶ୍ଚିତ ଆଲୋଚନା କରିବେ। ଯିଏ ଦଳକୁ ତିଆରି କରିଥିଲେ ସେ ଦଳକୁ ଭାଙ୍ଗିବାକୁ ଦେବେ ନାହିଁ। ତେଣୁ ଦଳକୁ ପୁଣି ଏକାଠି କରିବା ପାଇଁ ତାଙ୍କ ଉଦ୍ୟମ ହେବ ଏବଂ ଆପଣ ବହୁତ ଜଲ୍ଦି ଦେଖିବେ ଏ ବିଷୟରେ ଆଲୋଚନା ହେବ।
ମୁକିମ ବାବୁ, ଆଉ ଗୋଟିଏ ଆଲୋଚନା ହେଉଛି, ଯୋଉ ଦିନଠୁ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ, ସେଇ ଦିନଠାରୁ ଆପଣଙ୍କ ଉପରେ ଟିକେ ବିଶ୍ୱାସ କମିଯାଇଛି କଂଗ୍ରେସର।
ହେଇଥାଇପାରେ, ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ବିଶ୍ୱାସ ନିଜର କମ୍ କରିନାହିଁ, ଯେଉଁଥିପାଇଁ କି ମୋତେ ସସ୍ପେଣ୍ଡ କଲା ପରେ ମଧ୍ୟ ଅପେକ୍ଷା କରିଥିଲି। ଅନ୍ୟମାନେ ଛାଡ଼ିଦେଇ ଚାଲିଗଲେ ଏବଂ ଚିରଞ୍ଜୀବ ବାବୁ ମଧ୍ୟ ଏତେ କଂଗ୍ରେସ ଲୟାଲିଟି ଥାଇକି, କଂଗ୍ରେସ ପରିବାର ଥାଇ ଛାଡ଼ିଦେଇ ଗଲେ କଂଗ୍ରେସ, କିନ୍ତୁ ମୁଁ ଛାଡ଼ିକି ଯାଇନଥିଲି, ମୁଁ ରହିଲି କଂଗ୍ରେସରେ। ପୁନଶ୍ଚ ମୋ ଝିଅକୁ ସେଠି ସୋଫିଆକୁ କ୍ୟାଣ୍ଡିଡେଟ୍ କରାହେଲା, ତାକୁ ଆମେ ଜିତେଇବା ପାଇଁ ସମସ୍ତ
ଆପଣ ଏସବୁ ଆଲୋଚନା କରିକି ସୋଫିଆ ଫିରଦୌସଙ୍କର ଫ୍ୟୁଚରକୁ ଟିକେ ବିପଦରେ ପକାଉନାହାନ୍ତି ତ?
ଶୁଣନ୍ତୁ, ଜଣେ ବ୍ୟକ୍ତି ଯାହାର ବାହାରିକି ଆଗକୁ ଯିବାର ଥିବ, ତା ଫ୍ୟୁଚର କୌଣସି ବାଟରେ ବନ୍ଦ ହେବ ନାହିଁ। ତେଣୁ କାହା ଫ୍ୟୁଚରକୁ କେହି ଅଟକାଇ ପାରିବେ ନାହିଁ। ଯାହାର ଯେଉଁଠି ପହଞ୍ଚିବାର ଥିବ, ଯେଉଁ ଦିଗରେ ପହଞ୍ଚିବାର ଥିବ ଯିବ। ମୁଁ ବନ୍ଦ ହେଇ ରହିବା ଲୋକ ନୁହଁ। ମୋତେ ଯଦି ଆପଣ ଗୋଟେ ପରିଧି ଭିତରେ ବନ୍ଦ କରିବେ, ମୁଁ କେଉଁ ଗୋଟେ ବାଟ ବାହାର କରି ବାହାରକୁ ବାହାରିବି। ତେଣୁ ମୁଁ ଅନୁଭବ କଲି କଂଗ୍ରେସ ହେଉନାହିଁ, ଏହିପରି ସ୍ଥିତିରେ ହେଇପାରିବ ନାହିଁ, ତେଣୁ ତା ବାଟ ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଚିଠି ପଠେଇ ସୋନିଆ ଗାନ୍ଧୀଙ୍କୁ, copy all CWC members। ଯଦି ତାର ରେସ୍ପନ୍ସ ପଜିଟିଭ ଆସିଲା ଭଲ,
ଠିକ ଅଛି, ଯଦି ନ ଆସିଲା?
ଯଦି ନ ଆସିଲା ପଜିଟିଭ, ତାହେଲେ ଆମେ ପୁନଶ୍ଚ ଚିଠି ଲେଖିବି ଯେ କାହିଁ ୟା ଉପରେ ଆଲୋଚନା ହେଲା ନାହିଁ।
ଭବିଷ୍ୟତରେ ଦଳ ପରିବର୍ତ୍ତନ କରିବାର ନାହିଁ?
ସେ ଯେ ଦଳ ପରିବର୍ତ୍ତନ କରିବାର ଦରକାର ଥିଲା, ସ୍କୋପ ଥିଲା, ଡାକୁଥିଲେ।
ଭବିଷ୍ୟତରେ। ନାଇଁ, ଆଗକୁ ରାଜନୀତିରେ କିଛି ବି ହେଇପାରେ ମୁକିମ ବାବୁ।
ତ ମୁଁ ଯାଇନାହିଁ। ଆପଣ ମୋର ଇଣ୍ଟିଗ୍ରିଟି ଉପରେ ଡାଉଟ୍ କରୁଛନ୍ତି?
ନା, ଡାଉଟ୍ କରୁନି, କିନ୍ତୁ ଯଦି
ଆପଣ ଆଜି କାଲି ରାତି 3ଟା ପର୍ଯ୍ୟନ୍ତ ମୁଁ ଶୋଇପାରି ନାହିଁ। ସାରା ଓଡ଼ିଶା ଲୋକମାନେ ଆଜି ବି ଲାଇନରେ ଅଛନ୍ତି, ଫୋନରେ କଥା ହେଉଛନ୍ତି ଯେ ମୁକିମ ବାବୁ ଭଲ ଭଲ ଲୋକ, ଯେ ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି, ନିଷ୍ଠାର ସହ ନିଅନ୍ତୁ, ଆମେ ଅଛୁ ଆପଣଙ୍କ ସହିତ।
ଆପଣଙ୍କ ନିଷ୍ଠା ଉପରେ କେହି ପ୍ରଶ୍ନ ଉଠେଇବେନି।
କଂଗ୍ରେସକୁ ରିଫର୍ମ ହେବାର, କଂଗ୍ରେସକୁ କରେକ୍ସନ କରିବାର ଆବଶ୍ୟକତା ଅଛି।
ଠିକ ଅଛି, ଆପଣଙ୍କ ନିଷ୍ଠା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି, ଆପଣଙ୍କ କାମ ସମସ୍ତେ ଦେଖିଛନ୍ତି, ଆପଣଙ୍କୁ ଲୋକ ଭଲ ବି ପାଆନ୍ତି, କିନ୍ତୁ ଯଦି ନେଗେଟିଭ ରେସ୍ପନ୍ସ ଆସେ କିଛି ଭାବିଛନ୍ତି କି ନାହିଁ?
ମୁଁ ନେଗେଟିଭକୁ ଚିନ୍ତା କରିନାହିଁ, ପଜିଟିଭରେ ଅଛି।
ପଜିଟିଭ ଅଛନ୍ତି।